ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଓଡ଼ିଆ ମସ୍ତି ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ଜିତ। ଆଜି ମୁଁ ନେଇ ଆସିଛି ଆପଣଙ୍କ ପାଇଁ ବହୁତ କାମରେ ଆସିଲା ଭଳି 15ଟି ମୁଖ୍ୟ ଖବର। ତ ଭାଇମାନେ, ଆପଣଙ୍କର ଭଲ ପାଇବା ସ୍ୱର ଗୋଟେ ଗୋଟେ ଲାଇକ୍ ରଖିଦେବେ, କାରଣ ଆପଣଙ୍କର ଗୋଟେ ଗୋଟେ ଲାଇକ୍ ଆମକୁ ଭିଡ଼ିଓ ବନାଇବା ମୋଟିଭେଟ୍ କରିଦେବେ। ତ ଚାଲନ୍ତୁ ଭାଇମାନେ, ଡେରି କରି ଆଜିର ମୁଖ୍ୟ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ଯଦି ଆମ ଚ୍ୟାନେଲରେ ନୂଆ ହୋଇ ଭିଡ଼ିଓ ଦେଖୁଛନ୍ତି, ତ ତଲେ ଦିଆଯାଇଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦେବେ, ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ, କାରଣ ପ୍ରତିଦିନ ଏମିତି ଲାଟେଷ୍ଟ ଅପଡେଟ୍ ହେଲ୍ପଫୁଲ୍ ଭିଡ଼ିଓ ସର୍ବପ୍ରଥମେ ପାଇବା ପାଇଁ ଆମ ସହ ଯୋଡ଼ି ହୋଇ ରହିଥାନ୍ତୁ, ଯାହାଦ୍ୱାରା ଆମେ ଯେବେ ନୂଆ ଭିଡ଼ିଓ ଆଣିବୁ ଆପଣଙ୍କ ପାଖରେ ପହଞ୍ଚିବ ସର୍ବପ୍ରଥମେ। ନମ୍ବର 1, ରାଜ୍ୟରେ ବଦଳିଲା ନାଇଟ୍ କର୍ଫ୍ୟୁର ସମୟ। ରାଜ୍ୟରେ କୋହଳ ହେଲା ରାତ୍ରିକାଳୀନ କର୍ଫ୍ୟୁ। ରାତ୍ରି 7ଟା ପରିବର୍ତ୍ତେ ଏବେ ରାତ୍ରି 9ଟାରୁ ସକାଳ 5ଟା ପର୍ଯ୍ୟନ୍ତ ଜାରି ରହିବ ନାଇଟ୍ କର୍ଫ୍ୟୁ। କେନ୍ଦ୍ର ସରକାରଙ୍କ ଦ୍ୱାରା ଜାରି ହୋଇଥିବା ଅନଲକ୍ 2 ନିର୍ଦ୍ଦେଶନାମା ଅନୁସାରେ ଆଜି ଓଡ଼ିଶାରେ ଅନଲକ୍ 2ର ମାର୍ଗଦର୍ଶିକା ଜାରି କରିଛନ୍ତି ରାଜ୍ୟ ସରକାର। ତେବେ କେନ୍ଦ୍ର ଗାଇଡ଼ଲାଇନ୍ ଅନୁସାରେ ରାତ୍ରିକାଳୀନ କର୍ଫ୍ୟୁ ରାତି 10ଟାରୁ ସକାଳ 5ଟା ଯାଏଁ କୋହଳ କରିଥିବା ବେଳେ ରାଜ୍ୟ ସରକାର ଏଥିରେ ସାମାନ୍ୟ ପରିବର୍ତ୍ତନ ଆଣିଛନ୍ତି। ରାଜ୍ୟରେ ମହାମାରୀ ସ୍ଥିତିକୁ ନଜରରେ ରଖି ଓଡ଼ିଶା ସରକାର ରାତ୍ରିକାଳୀନ କର୍ଫ୍ୟୁ 10ଟା ପରିବର୍ତ୍ତେ 9ଟା କରିଛନ୍ତି। ନମ୍ବର 2, ଆଜିଠାରୁ 50% କର୍ମଚାରୀଙ୍କୁ ନେଇ ଚାଲିବ ଅଫିସ। ମହାମାରୀ ସଂକ୍ରମିତ ସଂଖ୍ୟା ବଢ଼ୁଥିବାରୁ ସରକାର ଜୋରଦାର କଟକଣା କରିଛନ୍ତି। ସରକାରୀ କାର୍ଯ୍ୟାଳୟ ଉପରେ କଟକଣା ଲଗାଇଛନ୍ତି ରାଜ୍ୟ ସରକାର। ତେବେ ଆଜିଠାରୁ 50% କର୍ମଚାରୀଙ୍କୁ ନେଇ ଅଫିସ ଚାଲିବ। କେଉଁ କର୍ମଚାରୀ ଅଫିସ ଆସିବେ, ସମ୍ପୃକ୍ତ ବିଭାଗ ସ୍ଥିର କରିବେ। ଯେଉଁ କର୍ମଚାରୀ ଅଫିସ ଆସିବେନି, ଘରେ ରହିବାକୁ କଡ଼ା ନିର୍ଦ୍ଦେଶ। ଏବେ ଦେଶରେ ଆରମ୍ଭ ହୋଇଯାଇଛି ଅନଲକ୍ 2। ଏହି ପରିପ୍ରେକ୍ଷୀରେ ରାଜ୍ୟ ସରକାର ମଧ୍ୟ ନୂଆ ଗାଇଡ଼ଲାଇନ୍ ଜାରି କରିଛନ୍ତି। 3.5 ମାସ ହେଲାଣି ଅଦୃଶ୍ୟ ଶତ୍ରୁ ସହ ଲଢ଼େଇ ଚାଲିଛି। ଅନ୍ୟ ରାଜ୍ୟ ତୁଳନାରେ ଓଡ଼ିଶା ସ୍ଥିତି ଭଲ ରହିଛି ବୋଲି କହିଛନ୍ତି ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ। ନମ୍ବର 3, ଆଜିଠାରୁ ଜୋରଦାର ଧରପଗଡ଼। ଏଣିକି ମାସ୍କ ଓ ସାମାଜିକ ଦୂରତା ନିୟମ କଡ଼ାକଡ଼ି ପାଳନ କରାଯିବ। ମାସ୍କ ନ ପିନ୍ଧିଲେ ପୂର୍ବ ଭଳି ଜରିମାନା ଆଦାୟ କରାଯିବ। ସର୍ବସାଧାରଣଙ୍କ ସ୍ଥାନରେ ଛେପ ପକାଇଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଜୁଲାଇ ମାସଠାରୁ ଧରପଗଡ଼ ଜୋରଦାର ହେବ, କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ମଙ୍ଗଳବାର ଆୟୋଜିତ ଖବରଦାତା ସମ୍ମିଳନୀରେ ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ ସୂଚନା ଦେଇ କହିଛନ୍ତି। ନମ୍ବର 4, ଆଜିଠାରୁ ମହଙ୍ଗା ପଡ଼ିବ ଏଟିଏମ୍ରୁ ଟଙ୍କା ଉଠାଣ। ଏସ୍ବିଆଇ ଗ୍ରାହକଙ୍କ ପାଇଁ ଜୁଲାଇ 1ରୁ ତଥା ଆଜିଠାରୁ ଏଟିଏମ୍ରୁ ଟଙ୍କା ଉଠାଇବା ମହଙ୍ଗା ପଡ଼ିବ। ଦେଶର ସବୁଠାରୁ ବଡ଼ ବ୍ୟାଙ୍କ ଖାତାଧାରକଙ୍କ ପାଇଁ ଏଟିଏମ୍ରୁ ଟଙ୍କା ଉଠାଣ ଜୁଲାଇ 1 ତାରିଖରୁ ମହଙ୍ଗା ପଡ଼ିବ ତଥା ଆଜିଠାରୁ ମହଙ୍ଗା ପଡ଼ିବ। ଲକଡାଉନ୍ ସମୟରେ ଏଟିଏମ୍ ସମସ୍ତ ନେଣଦେଣ ଫ୍ରି କରିଦେଇଥିଲା। ଅନ୍ୟ ବ୍ୟାଙ୍କ ଏଟିଏମ୍କୁ ଟଙ୍କା ଉଠାଣ ମଧ୍ୟ ନିଃଶୁଳ୍କ ହୋଇଯାଇଥିଲା। କିନ୍ତୁ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ମାର୍ଚ୍ଚ 24 ତାରିଖରୁ ଘୋଷଣା କରିଥିଲେ ଯେ ଅନ୍ୟ ଯେକୌଣସି ବ୍ୟାଙ୍କ ଏଟିଏମ୍ରୁ ଟଙ୍କା ଉଠାଇଲେ ଗ୍ରାହକଙ୍କୁ 3 ମାସ ପର୍ଯ୍ୟନ୍ତ ଶୁଳ୍କ ଦେବାକୁ ପଡ଼ିବ ନାହିଁ ବୋଲି ସେ ଘୋଷଣା କରିଥିଲେ। ତେବେ ଜୁନ୍ ମାସ ଶେଷ ପର୍ଯ୍ୟନ୍ତ ବ୍ୟାଙ୍କ ଖାତାଧାରକଙ୍କୁ ଏହି ଲାଭ ଦେବାକୁ କୌଣସି ଘୋଷଣା କରାଯାଇ ନାହିଁ। ଅର୍ଥାତ୍ ଏହି ସେବା ଜୁନ୍ 30 ପର୍ଯ୍ୟନ୍ତ ଲାଗୁ ଏବଂ ଜୁଲାଇ 1 ତାରିଖଠାରୁ ଏସ୍ବିଆଇ ଗ୍ରାହକଙ୍କୁ ଅଧିକ ଏଟିଏମ୍ ନେଣଦେଣ ପାଇଁ ସେବା ଶୁଳ୍କ ଦେବାକୁ ପଡ଼ିବ ବୋଲି ସୂଚନା ରହିଛି। ନମ୍ବର 5, ଆଜିଠାରୁ ନୂଆ ଗାଇଡ଼ଲାଇନ୍। ଶିକ୍ଷାନୁଷ୍ଠାନ ଅଗଷ୍ଟ 31 ଯାଏଁ ବନ୍ଦ, ଖୋଲିବନି ଧାର୍ମିକ ଅନୁଷ୍ଠାନ। ଆଜିଠାରୁ କିଛି ନିୟମରେ ପରିବର୍ତ୍ତନ କରାଯାଇଛି। ଏହି ଅବସରରେ ରାଜ୍ୟ ସରକାର ଗାଇଡ଼ଲାଇନରେ କିଛି ପରିବର୍ତ୍ତନ କରିଛନ୍ତି। ତେବେ ସାମ୍ବାଦିକ ସମ୍ମିଳନୀରେ ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ କହିଛନ୍ତି ଯେ ମହାମାରୀ ଲଢ଼େଇରେ ଓଡ଼ିଶା ମହାମାରୀ ସ୍ଥିତି ଅନ୍ୟ ସବୁ ତୁଳନାରେ ଭଲ ରହିଛି। ତଥାପି ଏଭଳି ସଙ୍କଟମୟ ପରିସ୍ଥିତିରେ ସ୍ୱାସ୍ଥ୍ୟ ସହ ଅର୍ଥନୀତିକୁ ମଧ୍ୟ ନଜର ଦେବାକୁ ପଡ଼ିବ। କଣ୍ଟେନମେଣ୍ଟ ଜୋନ୍ରେ ପୂର୍ବ ଭଳି ନିୟମ କଡ଼ାକଡ଼ି ରହିବ। ତେବେ କଣ୍ଟେନମେଣ୍ଟ ଜୋନ୍ ବାହାରେ କିଛି ନିୟମରେ କୋହଳ କରାଯାଇଛି। ରାଜ୍ୟରେ ଆସନ୍ତା ଅଗଷ୍ଟ 31 ଯାଏଁ ଶିକ୍ଷାନୁଷ୍ଠାନ ଖୋଲିବ ନାହିଁ ବୋଲି ମୁଖ୍ୟ ଶାସନ ସଚିବ ଅସିତ କୁମାର ତ୍ରିପାଠୀ କହିଛନ୍ତି। ନମ୍ବର 6, ନଭେମ୍ବର ଯାଏଁ 80 କୋଟି ଲୋକଙ୍କୁ ମିଳିବ ରାସନ। ଦେଶରେ ଅନଲକ୍ ପ୍ରବେଶ କରିଛି। ଏତିକି ବେଳେ ଦେଶରେ ମୌସୁମୀର ପ୍ରଭାବ ମଧ୍ୟ ପଡ଼ିଛି। ତେବେ ମହାମାରୀ ସଂକ୍ରମିତ ଓ ମୌସୁମୀକୁ ଦୃଷ୍ଟିରେ ରଖି ଦେଶବାସୀଙ୍କୁ ସତର୍କ କରିଛନ୍ତି ପ୍ରଧାନମନ୍ତ୍ରୀ। ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନାକୁ ନଭେମ୍ବର ପର୍ଯ୍ୟନ୍ତ ବଢ଼ାଇଛନ୍ତି ସରକାର। ତେବେ ନଭେମ୍ବର ଯାଏଁ ମିଳିବ ରାସନ 80 କୋଟି ଲୋକଙ୍କୁ। July, August, September, October, November 5 ମାସ ପର୍ଯ୍ୟନ୍ତ ପ୍ରତି ମାସରେ ମିଳିବ ଖାଦ୍ୟ। 5 କିଲୋ ଗହମ କିମ୍ବା 5 କିଲୋ ଚାଉଳ ସାଙ୍ଗକୁ 1 କିଲୋ ଡାଲି ମଧ୍ୟ ମିଳିବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗତକାଲି ଦେଶକୁ ସମ୍ବୋଧନ କରି ଏହି ଘୋଷଣା କରିଛନ୍ତି। ନମ୍ବର 7, ବିଏମ୍ସି କାର୍ଯ୍ୟାଳୟକୁ ଜନସାଧାରଣଙ୍କର ପ୍ରବେଶ ମନା। ରାଜଧାନୀରେ ହୁ ହୋଇ ବଢ଼ୁଛି ମହାମାରୀ ସଂକ୍ରମିତ ସଂଖ୍ୟା। ତ ଏହାକୁ ଦୃଷ୍ଟିରେ ରଖି 15 ଦିନ ପାଇଁ ବିଏମ୍ସି କାର୍ଯ୍ୟାଳୟକୁ ଜନସାଧାରଣଙ୍କ ପ୍ରବେଶ ଉପରେ କଟକଣା ଲଗାଯାଇଛି। ରାଜଧାନୀରେ ସଂକ୍ରମିତ ବୃଦ୍ଧି ପାଉଥିବା ପରେ ବିଏମ୍ସି ଏହି ପଦକ୍ଷେପ ନେଇଛି। ଏଥିସହିତ ଆଜିଠାରୁ ରାଜଧାନୀ ଭୁବନେଶ୍ୱରରେ ମହାମାରୀ ନିୟମକୁ କଡ଼ାକଡ଼ି ହେବ କାର୍ଯ୍ୟକାରୀ କରାଯିବା ସହ ସାମାଜିକ ଦୂରତା ଓ ମାସ୍କ ପିନ୍ଧିବା ଉପରେ ଗୁରୁତ୍ୱ ଦିଆଯିବ। ଅମାନିଆଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ ବୋଲି ବିଏମ୍ସି କମିଶନର ପ୍ରେମଚନ୍ଦ୍ର ଚୌଧୁରୀ କହିଛନ୍ତି। ନମ୍ବର 8, ଆସିଲା ମହିଳା ଜନଧନ ଯୋଜନାରେ ବହୁତ ବଡ଼ ଖୁସି ଖବର।
ଆସିଲା ସମସ୍ତ ମହିଳା ଜନଧନ ହିତାଧିକାରୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର, ଯାହାକି ଯେଉଁମାନେ ଏଥିରେ ପୂର୍ବରୁ ଅଲରେଡ଼ି ଟଙ୍କା ପାଇସାରିଛନ୍ତି, ସେମାନଙ୍କୁ ପୁଣି ଥରେ ଏଥିରେ ଟଙ୍କା ମିଳିବାକୁ ଯାଉଛି, ଯାହାକି 2 ମାସ ପର୍ଯ୍ୟନ୍ତ 500 ଟଙ୍କା ଲେଖାଏଁ, 1000 ଟଙ୍କା ଲେଖାଏଁ ସମସ୍ତଙ୍କୁ ମିଳିବାକୁ ଯାଉଛି, ଯାହାକି ସମସ୍ତ ହିତାଧିକାରୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ତ ଭାଇମାନେ, ଏହି ଯୋଜନାରେ ପୁଣି ନିଜର ଆକାଉଣ୍ଟର ଶେଷ ଅଙ୍କ ହିସାବରେ ଟଙ୍କା ମିଳିବ। ଆଉ ମଧ୍ୟ ଯେଉଁମାନେ ଏବେ ଆବେଦନ କରିବେ, ଶୀଘ୍ର ଆବେଦନ କରନ୍ତୁ ମହିଳା ଜନଧନ ଯୋଜନାରେ, କାରଣ ଏଥିରେ ନୂଆ ହିତାଧିକାରୀଙ୍କୁ ବି ଟଙ୍କା ମିଳିବ। ସେଥିପାଇଁ ଆପଣମାନେ ଯଦି ଆବେଦନ କରିବା ପାଇଁ ଚାହୁଁଛନ୍ତି, ତେବେ ଆପଣମାନେ ଶୀଘ୍ର ଆବେଦନ କରନ୍ତୁ।
ନମ୍ବର 9।
ମର୍ଣ୍ଣିଂ ୱାକ୍ ପାଇଁ ସମୟ ଧାର୍ଯ୍ୟ। ଆସନ୍ତା ବର୍ଷ ଜୁନ୍ ଯାଏଁ ଏହି ରାଜ୍ୟରେ ମାଗଣା ରାସନ। ଆଜିଠାରୁ ସମଗ୍ର ଦେଶରେ ଅନଲକ୍ 2 ଆରମ୍ଭ ହେବ। ଏହା ପୂର୍ବରୁ ଗତକାଲି ପଶ୍ଚିମବଙ୍ଗର କିଛି ସରକାର ଗୁରୁତ୍ୱପୂର୍ଣ୍ଣ ଗାଇଡ଼ଲାଇନ୍ ଜାରି କରିଛନ୍ତି। ଲୋକମାନେ କେଉଁ ସମୟରେ ମର୍ଣ୍ଣିଂ ୱାକ୍ ପାଇଁ ବାହାରକୁ ଯିବେ, ସେ ସମ୍ପର୍କରେ ଗାଇଡ଼ଲାଇନ୍ ଉଲ୍ଲେଖ କରାଯାଇଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ପଶ୍ଚିମବଙ୍ଗ ସରକାର ଆସନ୍ତା ବର୍ଷ ଜୁନ୍ ମାସ ଯାଏଁ ଗରିବ ଲୋକଙ୍କୁ ମାଗଣା ରାସନ ଯୋଗାଇ ଦେବାକୁ ଘୋଷଣା କରିଛନ୍ତି। ପୂର୍ବରୁ ମଧ୍ୟ ମମତା ସରକାର ମହାମାରୀ ଲକଡାଉନ୍ ପାଇଁ ଲୋକଙ୍କୁ ମାଗଣା ରାସନ ସାମଗ୍ରୀ ଯୋଗାଇ ଦେଉଥିଲେ। ଏବେ ଏହି ଯୋଜନାକୁ ଆସନ୍ତା ବର୍ଷ ପର୍ଯ୍ୟନ୍ତ ଲାଗୁ କରାଯାଇଛି। ସରକାରଙ୍କ ଯୋଜନା ଅନୁଯାୟୀ ଲୋକମାନେ ଭୋର 5:30ରୁ ସକାଳ 8:30 ଯାଏଁ ମର୍ଣ୍ଣିଂ ୱାକ୍ ପାଇଁ ବାହାରକୁ ଯାଇପାରିବେ।
ନମ୍ବର 10।
ପ୍ରଧାନମନ୍ତ୍ରୀ ମୁଦ୍ରା ଯୋଜନାରେ ଉଠାନ୍ତୁ ଲାଭ, ଜାଣନ୍ତୁ ସମ୍ପୂର୍ଣ୍ଣ ପ୍ରକ୍ରିୟା। ମହାମାରୀ ଭାଇରସ୍ ଓ ଲକଡାଉନ୍ ଯୋଗୁଁ ରୋଜଗାର ଉପରେ ଖୁବ୍ ପ୍ରଭାବ ପଡ଼ିଛି। ଏହାକୁ ଦୃଷ୍ଟିରେ ରଖି କେନ୍ଦ୍ର ସରକାର ଲୋକଙ୍କୁ ପୁଣି ଥରେ ନିଜ ଗୋଡ଼ରେ ଠିଆ ହେବାକୁ ସୁଯୋଗ ଦେଉଛନ୍ତି। ଏଭଳି ସ୍ଥିତିରେ ଯଦି ଆପଣ କୌଣସି ନୂଆ ବ୍ୟବସାୟ ଆରମ୍ଭ କରିବାକୁ ଚାହୁଁଛନ୍ତି, ତେବେ ସରକାର ଆପଣଙ୍କୁ ସାହାଯ୍ୟ କରିପାରିବେ। ଆପଣ ଚାହିଁଲେ ପ୍ରଧାନମନ୍ତ୍ରୀ ମୁଦ୍ରା ଯୋଜନା କିମ୍ବା ମୁଦ୍ରା ଲୋନ୍ ସରକାରଙ୍କ ଠାରୁ ସାହାଯ୍ୟ ନେଇପାରିବେ। ଏହି ଯୋଜନା ବ୍ୟାଙ୍କର ନିୟମକୁ ପୂରା କରିପାରୁନଥିବା ଲୋକଙ୍କ ପାଇଁ ବେଶ ଲାଭଦାୟକ। ପ୍ରଧାନମନ୍ତ୍ରୀ ମୁଦ୍ରା ଯୋଜନା ଅନ୍ତର୍ଗତ ତିନୋଟି ପର୍ଯ୍ୟାୟରେ ଲୋନ୍ ଦିଆଯିବ। ଏଥିରେ ସର୍ବନିମ୍ନ ସୁଧ ହାର 12% ରହିଛି। ନମ୍ବର 1, ଶିଶୁ ଋଣ ଯୋଜନା। ଏହି ଯୋଜନାରେ ନୂଆ ଦୋକାନ କରିବା ପାଇଁ ଆପଣ 50,000 ଟଙ୍କା ପର୍ଯ୍ୟନ୍ତ ଲୋନ୍ ନେଇପାରିବେ। ନମ୍ବର 2, କିଶୋର ଋଣ ଯୋଜନା। ଏହି ଯୋଜନାରେ 50,000ରୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଲୋନ୍ ମିଳିଥାଏ। ନମ୍ବର 3, ତରୁଣ ଋଣ ଯୋଜନା। ଛୋଟ ଉଦ୍ୟୋଗୀଙ୍କ ପାଇଁ ତରୁଣ ଋଣ ଯୋଜନା ବେଶ ଲାଭଦାୟୀ। ଏଥିରେ 50 ଲକ୍ଷରୁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ଦିଆଯାଇଥାଏ। ତେବେ କେଉଁଠାରୁ ନେଇପାରିବେ, ଆସନ୍ତୁ ଜାଣିବା। ପ୍ରଧାନମନ୍ତ୍ରୀ ଯୋଜନାରେ ଏହି ନିଜ ପରିଚୟ ପତ୍ର ଦେଇ ଯେକୌଣସି ସରକାରୀ ବ୍ୟାଙ୍କ, ଗ୍ରାମୀଣ ବ୍ୟାଙ୍କ, ସହକାରୀ ବ୍ୟାଙ୍କ, ପ୍ରାଇଭେଟ୍ ବ୍ୟାଙ୍କ କିମ୍ବା ବିଦେଶୀ ବ୍ୟାଙ୍କରୁ ଲୋନ୍ ନେଇପାରିବେ।
ନମ୍ବର 11।
ପଙ୍ଗପାଳଙ୍କ ଉପରେ ହେଲିକପ୍ଟରରୁ ସିଞ୍ଚନ କରାଯିବ କୀଟନାଶକ। ଉତ୍ତରପ୍ରଦେଶ, ରାଜସ୍ଥାନ ଓ ମଧ୍ୟପ୍ରଦେଶରେ ଉପଦ୍ରବ ଚଳାଇଛନ୍ତି ପଙ୍ଗପାଳ। କେଇ ଘଣ୍ଟା ଭିତରେ ଏକର ଏକର ଫସଲ ଖାଇ ସଫା କରିଦେଉଛନ୍ତି। ଏଭଳି ସ୍ଥିତିରେ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେଇଛି କେନ୍ଦ୍ର ସରକାର। ଆଜି ଆକାଶ ମାର୍ଗରୁ ସେମାନଙ୍କ ଉପରେ କୀଟନାଶକ ସିଞ୍ଚନ କରାଯିବ। ହେଲିକପ୍ଟର ଯୋଗେ ପଙ୍ଗପାଳଙ୍କ ଉପରେ ପକାଯିବ ଔଷଧ। ଆଜି ଦିଲ୍ଲୀ ଏନ୍ସିଆର୍ ସ୍ଥିତ ଗ୍ରେଟର ନୋଏଡା ହେଲିପ୍ୟାଡ୍ରୁ କୀଟନାଶକ ପକାଇବା କାମରେ ନିୟୋଜିତ ହେଲିକପ୍ଟର ଉଡ଼ାଣ ଭରିବ। ଏତିକି ବେଳେ କେନ୍ଦ୍ର କୃଷି ମନ୍ତ୍ରୀ ନରେନ୍ଦ୍ର ସିଂ ତୋମର, କୃଷି ରାଷ୍ଟ୍ରମନ୍ତ୍ରୀ କୈଳାସ ଚୌଧୁରୀ ଏବଂ ପୁରୁଷୋତ୍ତମ ରୂପାଲା ଉପସ୍ଥିତ ରହିବେ।
ନମ୍ବର 12।
ଋଣ ଛାଡ଼କୁ ନେଇ ଆସିଲା ବଡ଼ ଖବର। ବର୍ତ୍ତମାନ ମହାମାରୀ ଯୋଗୁଁ ଲକଡାଉନ୍, ସଟଡାଉନ୍ ଏବେ ବଢ଼ି ବଢ଼ି ଚାଲିଛି, ଯାହାକି ଏବେ ମଧ୍ୟ କୃଷକ ଏବଂ ଅନେକଙ୍କ ରୋଜଗାର ଏବେ ଠପ୍ ହୋଇପଡ଼ିଛି। ଫଳରେ କୃଷକମାନେ ଋଣ କିସ୍ତି ଆକାରରେ ବାକି ଥିବା ଅଳ୍ପ କିସ୍ତି ଟଙ୍କା ଦେଇପାରୁନାହାନ୍ତି। ତ ଏପରି ସମୟରେ ଅଣବ୍ୟାଙ୍କିଂ ସଂସ୍ଥାମାନେ ଟଙ୍କା ଦେବାକୁ ସେମାନଙ୍କୁ ବାଧ୍ୟ କରୁଛନ୍ତି। ତ ଏହାକୁ ଆଖି ଆଗରେ ରଖି ବିରୋଧୀ ଦଳ, ମହିଳା ଗୋଷ୍ଠୀ, ଏସ୍ଏଚ୍ଜି ଗ୍ରୁପ୍ ସମେତ କୃଷକ ଏବେ ସରକାରଙ୍କ ସମ୍ମୁଖରେ ସ୍ୱର ଉତ୍ତୋଳନ କରିଛନ୍ତି ଏବଂ ସେମାନେ କହିଛନ୍ତି ଯେ ଯଦି ଏପରି ସମୟରେ ସରକାର ଋଣ ଛାଡ଼ ନ କରିବେ, ତେବେ ଖୁବ୍ ଶୀଘ୍ର ରାଜରାସ୍ତାକୁ ସେମାନେ ଓହ୍ଲାଇବେ ବୋଲି ସରକାରଙ୍କୁ ଚେତାବନୀ ଦେଇଛନ୍ତି। ଏବଂ ଏବେ ଦେଖିବାକୁ ଗଲେ ଦେଶରେ ଅନେକ ରାଜ୍ୟ ସରକାର ଏହି ମହାମାରୀ ଯୋଗୁଁ ସମସ୍ତଙ୍କ ଋଣ ଛାଡ଼ କରିଦେଇଛନ୍ତି। ତ ଏହାକୁ ଦୃଷ୍ଟିରେ ରଖି ଓଡ଼ିଶା ସରକାର ଖୁବ୍ ଶୀଘ୍ର ଏହି ବିଷୟରେ ନିଷ୍ପତ୍ତି ନେବାର ଆଶା ପ୍ରକାଶ କରାଯାଉଛି। ତ ଭାଇମାନେ, ଏ ବିଷୟରେ ଆପଣଙ୍କର ମତ କ'ଣ, ଆମକୁ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାନ୍ତୁ।
ନମ୍ବର 13।
ପ୍ରତି ପଞ୍ଚାୟତରେ ରହିବ ମହାମାରୀ କେୟାର ହୋମ୍। ପ୍ରତି ପଞ୍ଚାୟତରେ ମହାମାରୀ କେୟାର ହୋମ୍ ଗଠନ କରାଯିବ। କେବଳ ଲକ୍ଷଣଯୁକ୍ତ ଲୋକ ସେଠାକୁ ଆସିବେ ଓ ଆଇସୋଲେସନରେ ରହିବେ। ମହାମାରୀ କେୟାର ହୋମ୍ ଦାୟିତ୍ୱରେ ସରପଞ୍ଚ ରହିବେ। ଏନେଇ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇ କହିଛନ୍ତି ରାଜ୍ୟ ସରକାରଙ୍କ ମୁଖ୍ୟ ଶାସନ ସଚିବ ଅସିତ କୁମାର ତ୍ରିପାଠୀ। ତେବେ ଏହା ସହ ପ୍ରତି ଗାଁରେ ମହାମାରୀ ମ୍ୟାନେଜମେଣ୍ଟ କମିଟି ଗଠନ କରାଯିବ। ଏବେ ମହାମାରୀ କେୟାର ହୋମ୍ ହେବା ପରେ ବର୍ତ୍ତମାନ କ୍ୱାରେଣ୍ଟାଇନ୍ ସେଣ୍ଟରକୁ ହ୍ରାସ କରାଯିବ। ବର୍ତ୍ତମାନ ରାଜ୍ୟରେ ମୋଟ 16,824 କ୍ୱାରେଣ୍ଟାଇନ୍ ସେଣ୍ଟର ରହିଛି।
ନମ୍ବର 14।
ଟିକଟକକୁ ନେଇ ଆସିଲା ବଡ଼ ଖବର। ଭାରତ ସରକାର ସୋମବାର ଟିକଟକ୍ ସହ 59ଟି ଚୀନ୍ ଆପ୍ ଉପରେ ପ୍ରତିବନ୍ଧକ ଲଗାଇଛନ୍ତି। ମଙ୍ଗଳବାର ସକାଳେ ଗୁଗଲ ପ୍ଲେ ଷ୍ଟୋରରୁ ଏହି ଆପ୍କୁ ହଟାଇ ଦିଆଯାଇଥିଲା। ଏବେ ଟିକଟକ୍ କାମ କରିବା ମଧ୍ୟ ବନ୍ଦ ହୋଇଛି। ଏହା ପୂର୍ବରୁ ଯେତେବେଳେ ଟିକଟକ୍ ବ୍ୟାନ୍ ହୋଇଥିଲା, ସେତେବେଳେ ପୁରୁଣା ୟୁଜର୍ସ ଏହି ଆପ୍କୁ ବ୍ୟବହାର କରିପାରୁଥିଲେ।
କିନ୍ତୁ ଏବେ ସରକାର ଟେଲିକମ୍ କମ୍ପାନୀ ଓ ଇଣ୍ଟରନେଟ୍ ସର୍ଭିସ୍ ପ୍ରୋଭାଇଡର ଜରିଆରେ ଏହାକୁ ବ୍ଲକ୍ କରିଦେଇଛନ୍ତି। ଏବେ ଟିକଟକ୍ ଓପନ୍ କରିବା ପରେ ଏବେ ନୋଟିସ୍ ଆସୁଛି। ଏଥିରେ ଲେଖାଯାଇଛି ଯେ ସରକାର 59ଟି ଆପ୍କୁ ବନ୍ଦ କରିଛନ୍ତି। ସୁରକ୍ଷା ଆଧାରରେ ଏହି ନିଷ୍ପତ୍ତି ନିଆଯାଇଛି। ଆଇଫୋନ୍ରେ ମଧ୍ୟ ଏହି ଆପ୍ କାମ କରିବା ବନ୍ଦ କରିଦେଇଛି।
ନମ୍ବର 15।
ଆଜିଠାରୁ କାଉଣ୍ଟରରେ ମଦ ବିକ୍ରି। ଲାଇସେନ୍ସ ପ୍ରାପ୍ତ ଠିପି ବନ୍ଦ ଓ ଖୋଲା ମଦ ଦୋକାନଗୁଡ଼ିକ ଜୁଲାଇ 1ରୁ ତଥା ଆଜିଠାରୁ କାଉଣ୍ଟରରେ ମଦ ବିକ୍ରି କରିପାରିବେ ବୋଲି ରାଜ୍ୟ ସରକାର ମଙ୍ଗଳବାର ଘୋଷଣା କରିଛନ୍ତି। ରାତିରେ ଭିଡ଼ ଏଡ଼ାଇବା ପାଇଁ ଦୋକାନୀଗୁଡ଼ିକ ସକାଳ 7ଟାରୁ ସନ୍ଧ୍ୟା 6ଟା ଯାଏଁ ଖୋଲା ରହିବ ବୋଲି ଅବକାରୀ ବିଭାଗର ମୁଖ୍ୟ ନିର୍ଦ୍ଦେଶକ ସୂଚନା ଦେଇ କହିଛନ୍ତି। ଏଥିସହ ମଦର ହୋମ୍ ଡେଲିଭରି ମଧ୍ୟ ଜାରି ରହିବ ବୋଲି ସେ କହିଛନ୍ତି। ଏହି ନିର୍ଦ୍ଦେଶରେ ଆହୁରି ମଧ୍ୟ କୁହାଯାଇଛି ଯେ ଠିପି ଖୋଲା ମଦ ଦୋକାନମାନେ ଅଫସପ୍ ପାଇଁ ପ୍ରଯୁଜ୍ୟ ଅନ୍ୟାନ୍ୟ ନିୟମ ଅନୁସରଣ କରିବେ।
ନମ୍ବର 16।
ଆସିଲା କାଳିଆ ଯୋଜନାରେ ବହୁତ ବଡ଼ ଖୁସି ଖବର। ଆସିଲା କାଳିଆ ଯୋଜନାରେ ବହୁତ ବଡ଼ ଖୁସି ଖବର, ଯାହାକି ଆପଣଙ୍କର ବହୁତ ସାରା ହେଲ୍ପଫୁଲ୍ ହେବ। ତ ଭାଇମାନେ, ଏବେ ଏବେ ଅନେକ ଭାଇଙ୍କର ଡକୁମେଣ୍ଟ ଏବେ ଆପ୍ରୁଭ୍ ହୋଇଯାଇଛି, ଯାହାକି ଏବେ ଏବେ 70% ଯାଞ୍ଚ ପ୍ରକ୍ରିୟା ମଧ୍ୟ ସରିଯାଇଛି, ଯାହାକି ଯେଉଁମାନେ ଏପର୍ଯ୍ୟନ୍ତ ନିଜର ଡକୁମେଣ୍ଟକୁ ଚେକ୍ କରିନାହାନ୍ତି, ତେବେ ଆପଣମାନେ ଏବେ ଶୀଘ୍ର ନିଜର ଆଧାର କାର୍ଡ଼ କିମ୍ବା ଟୋକନ୍ ନମ୍ବର ସାହାଯ୍ୟରେ ଚେକ୍ କରନ୍ତୁ। ତ ଭାଇମାନେ, ଏହି କାଳିଆ ଯୋଜନାରେ ଏହି ମହାମାରୀ ଯୋଗୁଁ ସମସ୍ତଙ୍କୁ ପୁଣି ଖୁବ୍ ଶୀଘ୍ର ଟଙ୍କା ମିଳିବାକୁ ଯାଉଛି, ଯାହାକି 5000 ଟଙ୍କା ଲେଖାଏଁ। ତ ଭାଇମାନେ, ଏହି ଜୁଲାଇ ମାସରୁ ଟଙ୍କା ମିଳିବାର ଆରମ୍ଭ ହେବ ବୋଲି ଯାହା କିଛି ସୂଚନା ରହୁଛି, କାରଣ ଏହି ମେ ମାସରୁ ଟଙ୍କା ମିଳିବାର ଅଲରେଡ଼ି ସରକାର ଘୋଷଣା କରିସାରିଛନ୍ତି ଏବଂ ଏହି ଟଙ୍କା ଦେବାର ଏବେ କନଫର୍ମ ଡେଟ୍ ମଧ୍ୟ ଆସିନାହିଁ। ଏବଂ ଯେଉଁଦିନ ଏହି ଟଙ୍କା ଦେବାର କନଫର୍ମ ଡେଟ୍ ଆସିଯିବ, ଆମେ ଆପଣଙ୍କୁ ଆଉ ଗୋଟେ ଭିଡ଼ିଓ ମାଧ୍ୟମରେ ସର୍ବପ୍ରଥମେ ଜଣାଇଦେବୁ। ତାକୁ ଦେଖି ଆପଣ କନଫର୍ମ ହୋଇଯିବେ। ସେଥିପାଇଁ ଆପଣମାନେ ଏବେ ନିଶ୍ଚିତରେ ଥାଆନ୍ତୁ ଏବଂ ଆମ ସହ ଯୋଡ଼ି ହୋଇ ରହିଥାନ୍ତୁ।